ନୂଆପଡ଼ା ଜିଲ୍ଲାରେ ଜଳବାୟୁ ସ୍ଥିରତା ପାଇଁ ଅନୁକୂଳନ କାର୍ଯ୍ୟକ୍ରମ। ଦେଶର ତିନୋଟି ଜିଲ୍ଲା ମଧ୍ୟରେ ସ୍ଥାନ ପାଇଲା ନୂଆପଡ଼ା। ନୂଆପଡ଼ା ଜିଲ୍ଲାରେ ମିଳିତ ଜାତିସଂଘ ଅନ୍ତର୍ଗତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ WFP ଆନୁକୂଲ୍ୟରେ ଜଳବାୟୁ ସ୍ଥିରତା ପାଇଁ ଅନୁକୂଳନ ଆଡପ୍ଟ 4R କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଦେଶର ତିନୋଟି ଜିଲ୍ଲା କାଡପା, ରାମନାଥପୁରମ ଓ ନୂଆପଡ଼ାରେ ଏହା ପ୍ରଥମେ କାର୍ଯ୍ୟକାରୀ ହେବ। ଜଳବାୟୁ ପରିବର୍ତ୍ତନ ସହ ତାଳ ମିଳାଇବା ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ଦକ୍ଷତା ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲାପାଳ ମଧୁସୂଦନ ଦାସ ଅଧ୍ୟକ୍ଷତା କରିଥିଲେ। ବନଖଣ୍ଡ ଅଧିକାରୀ ଖରିଆର ଅଜିଜ ଖାନ ଜିଲ୍ଲା ନୋଡାଲ ଅଧିକାରୀ ଭାବରେ ସମସ୍ତଙ୍କୁ ସ୍ୱାଗତ କରି କର୍ମଶାଳାର ଉଦ୍ଦେଶ୍ୟ ଓ ଏହାଦ୍ୱାରା ଜିଲ୍ଲା କିଭଳି ଉପକୃତ ହୋଇପାରିବ କହିଥିଲେ। ବୋଡେନ ଓ ଖଡ଼ିଆଲ ବ୍ଲକର ଦୁଇଟି ଲେଖାଏଁ ଗ୍ରାମ ପଞ୍ଚାୟତର 20ଟି ଗାଁରେ ଏହି କାର୍ଯ୍ୟକ୍ରମ ଚାଲିବ। ଜିଲ୍ଲାପାଳ କହିଲେ, ସମଗ୍ର ଦେଶର ତିନୋଟି ଜିଲ୍ଲା ଭିତରେ ନୂଆପଡ଼ା ଚୟନ ହେବା ଆମ ଜିଲ୍ଲା ପାଇଁ ସୌଭାଗ୍ୟର ବିଷୟ। ପରିବେଶ ପରିବର୍ତ୍ତନକୁ କିପରି ଆମେ ସହ୍ୟ କରିପାରିବା, ସେଥିପାଇଁ ବିଭିନ୍ନ ବିଭାଗକୁ ନେଇ ସମନ୍ୱିତ ଭାବରେ ଆମେ କାମ କରିବା। ଜନସାଧାରଣଙ୍କ ସହଯୋଗରେ ଆମ ଜିଲ୍ଲାକୁ ଆମେ ଏଥିରେ ଏକ ନମ୍ବରରେ ରଖିବାକୁ ପ୍ରୟାସ କରିବା। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଓଡ଼ିଶା ମୁଖ୍ୟ ହିମାଂଶୁ ବଳ କହିଲେ, ଏହା କେବଳ ଶ୍ରୀଲଙ୍କା ଓ ଭାରତରେ ଏବେ ଆରମ୍ଭ ହେବ। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀ ସମୂହ ଜଳବାୟୁ ପରିବର୍ତ୍ତନ ସହିତ ଖାପ ଖୁଆଇ ନିଜର ସ୍ଥିତିର ଉନ୍ନତି କରିପାରିବେ। କାର୍ଯ୍ୟକ୍ରମର ନ୍ୟାସନାଲ୍ ପ୍ରୋଜେକ୍ଟ କୋଅର୍ଡିନେଟର ବାଲାଜୀ ତ୍ରିପାଠୀ, ରାଜ୍ୟ ପ୍ରୋଗ୍ରାମ ପରିଚାଳକ ତୁଷାରକାନ୍ତ ଦାସ, ପ୍ରୋଜେକ୍ଟ ମ୍ୟାନେଜର ସୁଦେଶନା ସେନ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥିତ ସମସ୍ତ ଅଧିକାରୀ ଓ ହିତାଧିକାରୀମାନଙ୍କୁ ପ୍ରୋଜେକ୍ଟ ବିଷୟରେ ବିଶଦ ଭାବରେ ବୁଝାଇଥିଲେ। କର୍ମଶାଳାରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, କୃଷି, ଉଦ୍ୟାନ କୃଷି, ପ୍ରାଣୀ ସମ୍ପଦ, ମତ୍ସ୍ୟ, ମିଶନ ଶକ୍ତି, ପ୍ଲାନିଂ, KBK ଇତ୍ୟାଦି ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ସମ୍ପୃକ୍ତ BDO, sarpanch ଯୋଗ ଦେଇଥିଲେ। ହିତାଧିକାରୀ ମହିଳା ପ୍ରତିନିଧିଙ୍କ ସହ ସ୍ୱେଚ୍ଛାସେବୀ ସଂଗଠନ ୟାର୍ଡରୁ ମହେନ୍ଦ୍ର ଯୋଶୀ, ପଲ୍ଲୀ ବିକାଶରୁ ସୁରେଶ ରାଉତ, ଲୋକଦୃଷ୍ଟିରୁ ଭୁବନେଶ୍ୱର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି 2 ଦିବସୀୟ କର୍ମଶାଳା କ୍ଷୁଦ୍ର ନାମମାତ୍ର ଚାଷୀ ଓ ମହିଳାମାନଙ୍କ ଜଳବାୟୁ ପରିବର୍ତ୍ତନ ସହିତ ଖାପ ଖୁଆଇବା ସାମର୍ଥ୍ୟ ବୃଦ୍ଧି କରି ସେମାନଙ୍କ ଜୀବନ ଜୀବିକାକୁ ଉନ୍ନତ ଓ ବହୁମୁଖୀ ଜଳବାୟୁ ସହଣୀ କରିବ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।